ଷ୍ଟାଫ୍ ନର୍ସ ପାଇଁ ବଲାଙ୍ଗୀର ଜିଲ୍ଲା ତରଫରୁ ଏକ ବଡ଼ ନିଯୁକ୍ତି ସୁଯୋଗ ଆସିଛି। ତ କ'ଣ ରହିଛି ପଦବୀର ନାମ, ଏଜୁକେସନାଲ୍ କ୍ୱାଲିଫିକେସନ୍, ଏଜ୍ ଲିମିଟ୍ ଏବଂ ଏହାକୁ କିପରି ଆପ୍ଲାଏ କରିବେ, ଡିଟେଲ୍ସ ଆପଣମାନଙ୍କୁ ମୁଁ ଏ ଭିଡ଼ିଓ ମାଧ୍ୟମରେ ପ୍ରଦାନ କରିବି। ତ ଦୟାପୂର୍ବକ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ସହିତ ଯଦି ଆମ ଚ୍ୟାନେଲରେ ଆପଣମାନେ ସର୍ବପ୍ରଥମେ ଭିଡ଼ିଓ ଦେଖୁଥାନ୍ତି, ତ ନିଶ୍ଚିତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଗୋଟିଏ ଗୋଟିଏ ଲାଇକ୍ କରନ୍ତୁ ଏବଂ ସମସ୍ତଙ୍କୁ ମଧ୍ୟ ସେୟାର କରନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଏ ନୋଟିସ୍ ଆପଣମାନଙ୍କର ଆସିଛି Office of the Chief District Medical and Public Health Office, Balangir ତରଫରୁ ଆସିଛି। ଆପଣମାନଙ୍କର ଦେଖିପାରୁଥିବେ, ନୋଟିସ୍ ନମ୍ବର ଏଠି ରହିଛି, ତା ସହିତ ଆପଣମାନଙ୍କର ଡେଟ୍ ଅଫ୍ ପବ୍ଲିକେସନ୍ ମଧ୍ୟ ରହିଛି। ଦେଖନ୍ତୁ, କ'ଣ ଅଛି ଡିଟେଲ୍ସ ଆପଣମାନଙ୍କୁ କହୁଛି। ଦେଖିପାରୁଥିବେ, ଲେଖାଯାଇଛି, "Applications are invited from the eligible candidates for filling of the following paramedical post under the corpus fund of the Health and FW Department, Balangir, on temporary basis for a period of 11 months with monthly remuneration as the mentioned below and subject to renewal as per the norms basing on the performance and subsistence of the program or funds." ଦେଖନ୍ତୁ, ଆପଣମାନଙ୍କର ଗୋଟେ ରହିଛି ଟେମ୍ପୋରାରୀ ବେସିସ୍ର ଗୋଟେ ଷ୍ଟାଫ୍ ନର୍ସ ପାଇଁ ଆପଣମାନଙ୍କର ଭ୍ୟାକେନ୍ସି ଆସିଛି, ଯେଉଁଟାକି ଆପଣମାନଙ୍କର ଭ୍ୟାକେନ୍ସି ସଂଖ୍ୟା ରହିଛି 81ଟି ରହିଛି, 81ଟି ରହିଛି। ଏବଂ ଦେଖନ୍ତୁ, ଆପଣମାନଙ୍କର ଡେଟ୍ ଅଫ୍ the interview ଆପଣମାନଙ୍କର ଚାଲିବ 1 ତାରିଖରୁ ଆପଣମାନଙ୍କର ଚାଲିବ, ଯାହାକି ଆପଣମାନଙ୍କର ମନ୍ଥଲି ପେମେଣ୍ଟ ରହିଛି 15,000 ଟଙ୍କା ଆପଣମାନେ ପାଇପାରିବେ। ଦେଖନ୍ତୁ, ଅଧିକ ଜାନକାରୀ ପାଇଁ ଆପଣମାନେ ଏଠି କ'ଣ କରିବେ, ଡିଟେଲ୍ସ ଆପଣମାନେ ଏଇ ୱେବସାଇଟ୍ରେ ଯାଇକି ଦେଖିପାରିବେ, www.balangir.nic.in। ଏବେ ଦେଖିବା ଚାଲନ୍ତୁ, ଆପଣମାନଙ୍କର ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି। ଦେଖନ୍ତୁ, ପୋଷ୍ଟ ନାମ ରହିଛି ଆପଣମାନଙ୍କର ଷ୍ଟାଫ୍ ନର୍ସ ରହିଛି ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, ସର୍ବପ୍ରଥମେ ମୁଁ କହି ରଖୁଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି ଆପଣମାନେ ନର୍ସିଂ ଡିଗ୍ରୀ କରିଥିବେ କିମ୍ବା ଆପଣମାନେ ଯେଉଁଟା କହୁଛନ୍ତି ବିଏସ୍ସି ନର୍ସିଂ, ତା ସହିତ ଡିପ୍ଲୋମା ଆପଣମାନେ ଯେକୌଣସି ଜାଗାରେ ଆପଣମାନେ ଏଏନ୍ଏମ୍ କୁହନ୍ତୁ କିମ୍ବା ଆପଣଙ୍କର ଜିଏନ୍ଏମ୍ କୁହନ୍ତୁ, ଆପଣମାନେ ଗଭର୍ଣ୍ଣମେଣ୍ଟରେ କରିଥିବେ କିମ୍ବା ଆପଣଙ୍କର ପ୍ରାଇଭେଟରେ ମଧ୍ୟ କରିଥିବେ, ଯେଉଁଟାକି ଆପଣମାନଙ୍କର ଆପ୍ରୁଭ୍ ହେଇଥିବ, ଆଇଏନ୍ସି ଦ୍ୱାରା ଆପ୍ରୁଭ୍ ହେଇଥିବ। ତା ସହିତ ଦେଖନ୍ତୁ, ଆପଣମାନଙ୍କର ଏଲିଜିବୁଲ୍ ପାଇଁ ଆହୁରି ଗୋଟେ ରହିଛି। ଆପଣମାନେ ଦେଖିପାରୁଥିବେ, ଆପଣମାନେ ଏମ୍ଇ ଷ୍ଟାଣ୍ଡାର୍ଡ଼ ପର୍ଯ୍ୟନ୍ତ ଆପଣମାନେ ଓଡ଼ିଆ ପଢ଼ିଥିବେ, ତା ସହିତ ଆପଣମାନେ ଓଡ଼ିଆ ପଢ଼ିପାରୁଥିବେ ଏବଂ ଲେଖିପାରୁଥିବେ ଏବଂ କହି ମଧ୍ୟ ପାରୁଥିବେ। ଏବଂ ଦେଖନ୍ତୁ, ଏଜ୍ ଲିମିଟ୍ କଥା ମୁଁ କହିବି। ଏଜ୍ ଲିମିଟ୍ ଆପଣମାନଙ୍କର 21ରୁ 32 ହେଇଥିବା ଦରକାର ଏବଂ 21ରୁ କମ୍ ଏବଂ 32ରୁ ଅଧିକ ହେଲେ ଆପଣମାନେ ଏଲିଜିବୁଲ୍ ହେବେ ନାହିଁ। ଦେଖନ୍ତୁ, ସାର୍ଟିଫିକେଟ୍ କିମ୍ବା ଡକୁମେଣ୍ଟ କ'ଣ କ'ଣ ରହିଛି। ଦେଖନ୍ତୁ, ଆପଣମାନଙ୍କର ଡକୁମେଣ୍ଟ ରହିଛି ଯେତିକ ଏକାଡେମିକ୍ ସାର୍ଟିଫିକେଟ୍ ଅଛି, ଯେଉଁଟାକି ଆପଣମାନଙ୍କର ମାର୍କସିଟ୍ କୁହନ୍ତୁ, ତା ସହିତ ଆପଣମାନଙ୍କର ବହୁତ ଅରିଜିନାଲ୍ ଆପଣ ଏହାକୁ ପ୍ରଦାନ କରିବେ ଯେତେବେଳେ ଆପଣମାନେ ଇଣ୍ଟରଭ୍ୟୁ ଦେବାକୁ ଯିବେ। ଦେଖନ୍ତୁ, ଏବେ ଆପ୍ଲାଏ କିପରି କରିବେ। ଦେଖନ୍ତୁ, ଆପଣମାନଙ୍କୁ ଏହାକୁ ଅଫଲାଇନ୍ରେ ଆପ୍ଲାଏ କରିବା ପାଇଁ ପଡ଼ିବ। ତ ଡିଟେଲ୍ସ ଆପଣମାନେ ଫର୍ମ ପାଇବା ପାଇଁ ମୁଁ ଡେସ୍କ୍ରିପସନ୍ରେ ଏହାର ଲିଙ୍କ୍ ଦେଇଦେବି, ତ ଆପଣମାନେ ଏହାକୁ ଯାଇକି ଡାଉନଲୋଡ଼୍ କରିନେବେ। ଏବଂ ଦେଖନ୍ତୁ, ଆପଣମାନେ କେଉଁ ଆଡ୍ରେସ୍ରେ ପଠାଇବେ। ଦେଖନ୍ତୁ, ଏଇଠି ଆପଣମାନଙ୍କୁ ଆଡ୍ରେସ୍ ମେନସନ୍ ଅଛି। ତ ଆପଣମାନେ ଫର୍ମଟିକୁ ଭଲ ଭାବରେ ପଢ଼ିବେ ଏବଂ ଏଇ ଆଡ୍ରେସ୍ରେ ଆପଣମାନେ ପଠାଇବେ, Office of the Chief District Medical and Public Health Officer, Balangir, at post dist Balangir, PIN 757001। ତ ଡିଟେଲ୍ସ ଆପଣମାନେ ଭଲ ଭାବରେ ଫର୍ମଟିକୁ ପଢ଼ିବେ, ତାପରେ ଆପଣମାନେ ଏହାକୁ ଫିଲ୍ଅପ୍ କରିବେ। ଦେଖନ୍ତୁ, ଲାଷ୍ଟରେ ଆପଣମାନଙ୍କୁ କହି ରଖିବି, ଲେଖାଯାଇଛି, "Documents to be submitted with application." Application form ସହିତ ଆପଣମାନେ କ'ଣ କ'ଣ ଦେବେ? ଦେଖନ୍ତୁ, ଆପ୍ଲିକେସନ୍ ଫର୍ମ ସହିତ ଆପଣମାନେ ଫାଷ୍ଟ ମେନସନ୍ ଅଛି, ଆପଣମାନେ ଗୋଟେ କଲର୍ ଫଟୋଗ୍ରାଫକୁ ଆପଣମାନେ ଭଲ କଲର୍ ଫଟୋଗ୍ରାଫକୁ ଆପଣମାନେ ଯେଉଁ ସ୍ପେସ୍ ଅଛି ଫଟୋଗ୍ରାଫ ପାଇଁ, ତ ଆପଣମାନେ ସେଠି ଲଗାଇବେ। ଦୁଇରେ ଆପଣମାନଙ୍କର ରହିଛି ଆପଣମାନଙ୍କର ଡେଟ୍ ଅଫ୍ ବାର୍ଥ ପାଇଁ ଆପଣମାନେ ପ୍ରୁଫ୍ ପାଇଁ ଆପଣମାନେ ମେଟ୍ରିକ୍ ସାର୍ଟିଫିକେଟ୍କୁ ଆପଣମାନେ ଦେଇପାରିବେ, ଯେଉଁଟାକି ଆପଣମାନଙ୍କୁ ବିଏସ୍ଇ ଓଡ଼ିଶା ପ୍ରୋଭାଇଡ଼ କରିଛି। ତା ସହିତ ଯେତିକ ସାର୍ଟିଫିକେଟ୍ ଆପଣମାନଙ୍କର ଅଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯେଉଁଟାକି ଆପଣମାନଙ୍କର ସେଲ୍ଫ ଆଟେଷ୍ଟେଡ଼୍ ରହିଥିବା ଦରକାର, ତ ସେଲ୍ଫ ଆଟେଷ୍ଟେଡ଼୍ ଜେରକ୍ସ କପି ଆପଣମାନେ ଦେବେ। ଏବଂ 4 ନମ୍ବରରେ ରହିଛି, ଆପଣମାନେ ଦେଖନ୍ତୁ, ଆପଣମାନେ ସାର୍ଟିଫିକେଟ୍ ରେଜିଷ୍ଟ୍ରେସନ୍ କଲାବେଳେ ଆପଣମାନଙ୍କୁ ଗୋଟେ ରେଜିଷ୍ଟ୍ରେସନ୍ କାର୍ଡ଼ ମିଳିଥିବ, ତ ଆପଣମାନେ ସେ ରେଜିଷ୍ଟ୍ରେସନ୍ କାର୍ଡ଼କୁ ମଧ୍ୟ ଜେରକ୍ସ କରିକି ଦେବେ। ତ ଏଇ ଥିଲା ଆପଣମାନଙ୍କ ପାଇଁ ଡିଟେଲ୍ସ ନୋଟିଫିକେସନ୍ଟି। ତ ଦୟାପୂର୍ବକ ସମସ୍ତଙ୍କୁ ସେୟାର କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓ ଗୋଟେ ଗୋଟେ ଲାଇକ୍ କରିବେ। ଧନ୍ୟବାଦ।